Hello everyone, welcome to my YouTube channel Cook with Shivani. ଥଣ୍ଡା ଥଣ୍ଡା ପାଗରେ ସକାଳୁ ସମସ୍ତଙ୍କୁ କିଛି ନା କିଛି ଗରମା ଗରମ ଡ୍ରିଙ୍କସ୍ କରିବାକୁ ତ ବହୁତ ହି ବଢ଼ିଆ ଲାଗେ। ସେଥିପାଇଁ ଗୋଟେ ଟେଷ୍ଟି ୟୁନିକ୍ ଚକୋଲେଟ୍ ଡ୍ରିଙ୍କସର ରେସିପି ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି। ଖାସ୍ କରି ଛୋଟ ଛୁଆଙ୍କୁ ଏଇଟା ବହୁତ ପସନ୍ଦ ଆସିବ ଆଉ ପୁରା ଝଟପଟ ବନିଯିବ ଖୁବ୍ କମ୍ ସମୟରେ। ତ ଚାଲନ୍ତୁ ଦେଖିନେବା ଚକୋଲେଟ୍ ହଟ୍ ଚକୋଲେଟ୍ର ରେସିପି। ତା ଆଗରୁ ଜଲ୍ଦି ଜଲ୍ଦି ମୋ ଭିଡ଼ିଓଟିକୁ ଲାଇକ୍ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହଟ୍ ଚକୋଲେଟ୍ ବନେଇବା ପାଇଁ ଆମକୁ ଓନ୍ଲି ହାଫ୍ ଲିଟର କ୍ଷୀର, 5 ଚାମଚ ଚିନି, ଦେଢ଼ ଚାମଚ କୋକୋ ପାଉଡ଼ର, ଅଳ୍ପ କିଛି ଡାର୍କ ଚକୋଲେଟ୍ ଲାଇକ୍ ଡେରି ମିଲ୍କ କି ଯେକୌଣସି ଚକୋଲେଟ୍ ବି ଆପଣ ନେଇଯିବେ ତା ଜାଗାରେ। ତା ସହ ହାଫ୍ ଚାମଚ କଫି ପାଉଡ଼ର ଆଉ ଏଠି ଗୋଟେ ଚାମଚ କର୍ଣ୍ଣଫ୍ଲୋରରେ 4 ଚାମଚ ପାଣି ଦେଇକି ଗୋଳିକି ଏଇଟା ରଖିଦେଇଛି। ଏଇଟା ଡ୍ରିଙ୍କସଟାକୁ ଥିକ୍ କରିବାରେ ହେଲ୍ପ କରିବ। ବାସ୍, ସେତିକି ଜିନିଷ ହିଁ ଦରକାର ଏଥିପାଇଁ। ଏବେ ପ୍ରଥମେ କ୍ଷୀରକୁ ଗରମ କରିଦେବା। କ୍ଷୀର ଗରମ ହେଇସାରିବା ପରେ ଫାଷ୍ଟ କଫିକୁ ସେଥିରେ ପକାଇଦେବି। କ୍ଷୀରରେ କଫିଟା ଯେତେବେଳେ ପୁରା ଭଲ ଭାବରେ ମିଶିଯିବ, ସେଥିରେ ତାପରେ କୋକୋ ପାଉଡ଼ର ସବୁକୁ ଦେଇକି ଭଲ ଭାବରେ ମିଶାଇଦେବି। ତାପରେ ସେମିତି କୋକୋ ପାଉଡ଼ରକୁ ମଧ୍ୟ କ୍ଷୀରରେ ଭଲ ଭାବରେ ମିଶାଇଦେବି। ଦେଖିପାରୁଥିବେ, କ୍ଷୀରର କଲର୍ଟା ଏବେ କେତେ ସୁନ୍ଦର ଦେଖାଯାଉଛି। ଏବେ ମିଠା ଟେଷ୍ଟ ପାଇଁ 5 ଚାମଚ ଚିନିକୁ ସେଥିରେ ଦେଇଦେବି। ଚିନିଟା କ୍ଷୀରରେ ମିଶିଯିବା ପରେ କ୍ଷୀରକୁ ବହଳିଆ କରିବା ପାଇଁ କର୍ଣ୍ଣଫ୍ଲୋର୍ ପାଣିକୁ ଯେଉଁ ରଖିଥିଲି ଗୋଳିକି, ସେଇଟା ମିଶାଇଦେବି କ୍ଷୀରରେ ଏବେ। ଆଉ ତାକୁ 2 ମିନିଟ୍ ଯେମିତି ଲଗାତାର ଭାବେ ଗୋଳିବି, କାରଣ ମେ ବି ତଳେ ଲାଗିଯାଇପାରେ କର୍ଣ୍ଣଫ୍ଲୋର୍ଟା, ଯାହାଦ୍ୱାରା କି ବହୁତ ଖରାପ ସ୍ମେଲ୍ ହେବ କ୍ଷୀରଟା। ତ କଣ୍ଟିନ୍ୟୁସଲି ତାକୁ ଗୋଳଉଥିବେ। ଏଟା ଆସ୍ତେ ଆସ୍ତେ ହାଲକା ବହଳିଆ ବି ହେଇଗଲାଣି। ଶେଷରେ ସେଥିରେ ଚକୋଲେଟ୍ ଦୁଇଟାକୁ ଭାଙ୍ଗିକି ପକାଇଦେବି। ତାକୁ ସବୁ କ୍ଷୀରରେ ଭଲ ଭାବରେ ମିଶାଇବି, ଯେଉଁ ଯାଏଁ ଚକୋଲେଟ୍ଟା ପୁରା ମେଲ୍ଟ ହେଇକି କ୍ଷୀରରେ ଭଲରେ ମିଶି ନ ଯାଇଛି। ଲାଷ୍ଟକୁ ଗୋଟେ ଚାମଚ ଚକୋଲେଟ୍ ସସ୍ ଦେଇକି ବାସ୍ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବି। ଚକୋଲେଟ୍ ସସ୍ଟା ପୁରାପୁରି ଅପସନାଲ୍, ଯଦି ଥିବ ଏଟାକୁ ମିଶାଇବେ, ନଚେତ୍ ତାକୁ ସ୍କିପ୍ କଲେ ମଧ୍ୟ ଚଳିବ। ଫାଇନାଲି ରେଡ଼ି ହେଇଯାଇଛି ଗରମ ଗରମ ଟେଷ୍ଟି ହଟ୍ ଚକୋଲେଟ୍। ସକାଳୁ କିମ୍ବା ସନ୍ଧ୍ୟା ସମୟରେ ବନେଇକି ଏଇଟାକୁ ବିସ୍କୁଟ୍ ସହ ପିଇପାରିବେ, ବହୁତ ବଢ଼ିଆ ଲାଗିବ ଏଇଟା। ଖାଲି ମଧ୍ୟ ପିଇପାରିବେ। ଛୁଆଙ୍କୁ ଏଇଟା ତ ବହୁତ ପସନ୍ଦ ଆସେ। ହୋଟେଲ ଆଉ ରେଷ୍ଟୁରାଣ୍ଟରେ ଏଇଟା ବହୁତ ଏକ୍ସପେନ୍ସିଭ୍। ସୋ ଯଦି ଇଜିଲି ଏଇଟା ଘରେ ବନିପାରୁଛି, ତାହେଲେ ହୋଟେଲକୁ ଯିବା କ'ଣ ଦରକାର? ସୁନ୍ଦର ଦିଶିବା ପାଇଁ ଶେଷରେ ମୁଁ ଚକୋଲେଟ୍ ସସ୍କୁ ଗ୍ଲାସ୍ର ଚାରିପଟେ ଦେଇକି ହଟ୍ ଚକୋଲେଟ୍କୁ ଏଥିରେ ଦେଇଦେବି ଆଉ ତା ଉପରେ କିଛି ଚକୋଲେଟ୍ ପାଉଡ଼ରକୁ ଦେଇକି ତାକୁ ଗାର୍ନିସ୍ କରିଦେବି। ଆଉ ଦେଖିପାରୁଥିବେ, ଏଇଟା କେତେ ସୁନ୍ଦର ଦେଖାଯାଉଛି। ଦେଖାଯାଉଛି ଯେମିତି, ଆଉ ପିଇବାକୁ ବି ସେଇଟା ବହୁତ ବଢ଼ିଆ ଲାଗେ। ଏଟାକୁ ଆପଣ ଥଣ୍ଡା କରିକି ମଧ୍ୟ ପିଇପାରିବେ, ହେଲେ ହଟ୍ ଚକୋଲେଟ୍ ଯେହେତୁ ତା ନାଁ, ତ ହଟ୍ ହଟ୍ ପିଇଲେ ତ ବହୁତ ବଢ଼ିଆ ଲାଗିବ ଏଇଟା। ଘରେ ଏଇଟା ଥରେ ନିଜେ ବନେଇକି ପିଅନ୍ତୁ ଆଉ ଛୋଟ ଛୋଟ ଛୁଆମାନଙ୍କୁ କରିକି ଦିଅନ୍ତୁ। ଆଉ ସେମାନଙ୍କୁ ଏଇଟା କେମିତି ଲାଗିଲା, ଏଇଟା ମୋତେ କମେଣ୍ଟ ବକ୍ସରେ ଆପଣ ସେୟାର କରନ୍ତୁ। ତ ଆଶା କରୁଛି ଆପଣଙ୍କୁ ରେସିପିଟି ବହୁତ ଭଲ ଲାଗିଥିବ। ଏମିତି ନୂଆ ନୂଆ ସବୁ ରେସିପି ଜାଣିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ତା ପାଖରେ ଥିବା ନୋଟିଫିକେସନ୍ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଆଉ ସେଥିରେ ଥିବା ଅଲ୍ ଅପସନ୍କୁ କ୍ଲିକ୍ କରିଦିଅନ୍ତୁ, ଯେମିତି ମୁଁ ଯେଉଁ ନୂଆ ନୂଆ ସବୁ ଭିଡ଼ିଓ ଛାଡ଼ୁଛି, ସେଇଟା ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖରେ ପହଞ୍ଚି ଯାଉଥିବ। ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି ଆଉ ମୋ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦେବେ। ତ ଆଜି ଏତିକିରେ ରହୁଛି। ଆଗକୁ ଆସିବି କିଛି ନୂଆ ରେସିପି ନେଇ। ଧନ୍ୟବାଦ।